ଓଡ଼ିଶା ସରକାର ଆମ ଦାବି ମାନି ନିଅ। କରୋନା ଟୀକା ଆମକୁ ଦିଅ। ଓଡ଼ିଶା ସରକାର ଆମ ଦାବି ମାନି ନିଅ।
ରାଜ୍ୟ ଘରୋଇ ମୋଟର ସଂଘ ଆହ୍ୱାନରେ ବିଭିନ୍ନ ଦାବି ନେଇ ଢେଙ୍କାନାଳ ଜିଲ୍ଲା ଘରୋଇ ମୋଟର ଚାଳକ ସଂଘର ବାଇକ ରାଲି। ଢେଙ୍କାନାଳ ଜିଲ୍ଲା ଭୁବନରେ ଆଜି ଢେଙ୍କାନାଳ ଜିଲ୍ଲା ଘରୋଇ ମୋଟର ଚାଳକ ସଂଘ ତରଫରୁ ବାଇକ ରାଲି କରିବା ସହିତ ଭୁବନର ଚଣ୍ଡୀପୀଠଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ଘରୋଇ ମୋଟର ସଂଘ ତରଫରୁ ସମଗ୍ର ରାଜ୍ୟରେ ବିଭିନ୍ନ ଦାବିକୁ ନିଆଯାଇଥିବା ସମୂହ ଆନ୍ଦୋଳନ ଡାକରାରେ ସାମିଲ ହୋଇଛି ଢେଙ୍କାନାଳ ଜିଲ୍ଲା ଘରୋଇ ମୋଟର ଚାଳକ ସଂଘ। ଆଜି ଢେଙ୍କାନାଳ ଜିଲ୍ଲା ମୋଟର ଚାଳକ ସଂଘର ସଭାପତି ନରୋତ୍ତମ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ସମୁଦାୟ 8ଟି ବ୍ଲକର ଚାଳକ ସମୂହ ଭୁବନ ସହରରେ ଆସି ଏକତ୍ରିତ ହୋଇଥିଲେ। ଭୁବନ ତହସିଲ ନିକଟରୁ ଏକ ବାଇକ ରାଲି ଯୋଗେ ସଂଘର ଶତାଧିକ ସଦସ୍ୟ ବିଭିନ୍ନ ଦାବି ନେଇ ନାରାବାଜି ସହିତ କାଳୀବଜାର ଦେଇ ଭୁବନର ଚଣ୍ଡୀପୀଠଠାରେ ଏକତ୍ରିତ ହୋଇଥିଲେ। ତେବେ ସଂଘର ପ୍ରମୁଖ ଦାବି ମଧ୍ୟରେ ରହିଛି ଗାଡ଼ି ଚାଳକମାନଙ୍କୁ କରୋନା ଯୋଦ୍ଧା, ଅବସର ବୟସରେ ଭତ୍ତା ପ୍ରଦାନ, ସେମାନଙ୍କ ପରିବାରକୁ ମୃତ୍ୟୁ ପରବର୍ତ୍ତୀ କ୍ଷତିପୂରଣ, ଗାଡ଼ି ଚଳାଚଳ ସମୟରେ ଚାଳକମାନଙ୍କ ପ୍ରତି ହେଉଥିବା ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହିଭଳି ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବାବୁଲି ସାହୁ, ଭୁବନ ବ୍ଲକ ସଭାପତି। ଆଜି ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆମେ 2 ବର୍ଷ ହେଲା ପ୍ରାୟ ଆମେ ବହୁତ ଦୁଃଖ ଦୁଃଖରେ କାଟି ଆସିଛୁ। ପରିବାର ଚଳାଇବା ପାଇଁ ଆମ ପାଖରେ କିଛି ଆର୍ଥିକ ନାହିଁ। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ସବୁ ସାହାଯ୍ୟ କଲେ, ଆମମାନଙ୍କୁ ଅଣଦେଖା କଲେ। ତ ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ଜାରି ରଖିଲୁ। ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ।
କରୋନା ମହାମାରୀ ଭିତରେ ଆମର ଡ୍ରାଇଭର ଭାଇମାନେ ଯେଉଁ ଭଳିଆ କଷ୍ଟ ମେହନତ କରୁଛନ୍ତି, ମୁଁ ଆଜ୍ଞା ନିଜେ ଯାଇକି ବି ଆଠଗଡ଼ ଯାଇଥିଲି, ଖାଇବା ପିଇବା ନାହିଁ, କିଛି ନାହିଁ ଆଜ୍ଞା, ପଲିଥିନରେ ନେଇକି ଯେଉଁ ଭଳିଆ ହନ୍ତସନ୍ତ ହେଇଛୁ ଆମେ ନିଜେ ଅନୁଭବ କରୁଛୁ। ଡ୍ରାଇଭର ପାଇଁ କୌଣସି ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ମିଡ଼ିଆ ଭାଇମାନେ ଟୁ ନଗେଇକି ସାଂସଦମାନେ ଯେଉଁମାନେ ଆମର ବିଜେଡ଼ି ସରକାର ଯିଏକି ଓଡ଼ିଶାରେ ରାଜନୀତି କରୁଛନ୍ତି, କୌଣସି ବି କିଛି କରୁନାହାନ୍ତି। ତେଣୁ ଆମେ ଗୋଟିଏ ଜିନିଷ ଚିନ୍ତା କରୁଛୁ ଯେ ସବୁ ଜିନିଷରେ ଆମର ଡ୍ରାଇଭର ଭାଇ ହିଁ ଦରକାର। ଗୋଟେ SP ଗାଡ଼ି ଗଲେ ଡ୍ରାଇଭର ଦରକାର, ଗୋଟେ ଥାନା ଗାଡ଼ି ଗଲେ ଡ୍ରାଇଭର ଦରକାର, ଆମ୍ବୁଲାନ୍ସ ଗଲେ ଡ୍ରାଇଭର ଦରକାର, କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଡ୍ରାଇଭର ଦରକାର, ଆଳୁ ପିଆଜ ଟାଣିଲେ ଡ୍ରାଇଭର ଦରକାର। ଯେ ଭାଇମାନଙ୍କ ପାଇଁ କରୁଛେ କିଏ? ଆପଣଙ୍କର ଆମର ଦାବି ଆଜ୍ଞା ରହୁଛି ଯେ ଭାଇମାନଙ୍କର ଯେଉଁଭଳି ଆମ ଲାଇସେନ୍ସ ରହିଛି, ଭଲମନ୍ଦ ରହିଛି, ତେଣୁ ଆମେ ଯେଉଁଭଳିଆ ମେହନତ କରୁଛୁ, ସବୁକିଛି କରୁଛୁ, ଯେ ଗଭର୍ଣ୍ଣମେଣ୍ଟ ସରକାର, ଆମର ଓଡ଼ିଶା ସରକାର କିଛି କରନ୍ତୁ, ଆମମାନଙ୍କ ପାଇଁ କିଛି କଲେ ଆମେ ବହୁତ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିବୁ। ଆମେ ବାଧ୍ୟ ହେଇକି ଡ୍ରାଇଭର ମହାସଂଘ ଆମର ହଜାର ହଜାର ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଓଡ଼ିଶା ମହାସଂଘର ଆମେ ସମସ୍ତେ ଏକତ୍ରିତ ହେଇକି ରାସ୍ତା ଉପରକୁ ଓହ୍ଲାଇବୁ। ଗାଡ଼ି ବିଲକୁଲ ଷ୍ଟେରିଂ କେହି ଧରିବେନି।
ଆମର ଦାବି ହେଲା ସରକାରଙ୍କ ପାଖରେ ସମସ୍ତଙ୍କ ପାଇଁ ସବୁ ପ୍ୟାକେଜ ଘୋଷଣା କରୁଛନ୍ତି। ଏ ସମାଜରେ କ'ଣ ଡ୍ରାଇଭରମାନଙ୍କ ପାଇଁ କିଛି ଘୋଷଣା ନାହିଁ, କିଛି ପ୍ୟାକେଜ ନାହିଁ? ଏ କରୋନା ମହାମାରୀରେ ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଡ୍ରାଇଭର ଭାଇମାନେ ସବୁଠିକି ପରିବହନ ମାନେ ଆଳୁ, ଚାଉଳ, ପନିପରିବା, କପଡ଼ା, ମେଡ଼ିସିନ, ଅକ୍ସିଜେନ୍ ସବୁଠିକି ନେଲେ। ସେମାନଙ୍କୁ ତ କରୋନା ଯୋଦ୍ଧା କରିପାରିଲେ ନାହିଁ। ସେଥିପାଇଁ ଆମ ମନ ଦୁଃଖ ବି ହେଉନି। ଆମର ସରକାର ପାଖରେ ଦାବି ଆମେ ରଖିବୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଆମର ଯେଉଁ ଲାଇସେନ୍ସଟି ସରକାର ଦେଇଛନ୍ତି, ଆମେ ଲାଇସେନ୍ସଟି ଆଜ୍ଞା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ଆମେ ଘରୁ ଆଣିନୁ। ସେ ଲାଇସେନ୍ସ ଉପରେ ଗୋଟେ ଭତ୍ତା ପ୍ରଦାନ କରାଯିବ ଆମକୁ। ଯେଉଁ 30 ବର୍ଷ କି 40 ବର୍ଷ ଆମେ ଗାଡ଼ି ଚଲାଉଛୁ, ତାପରେ ଯେଉଁ ଭାଇମାନେ ଘରେ ବସି ସେ ଲାଇସେନ୍ସର ଆଉ କିଛି ମାନ୍ୟତା ରହୁନି। ସେଥିପାଇଁ ଗୋଟେ ଭତ୍ତା ଦରକାର। ଆକ୍ସିଡେଣ୍ଟ କେସ୍ରେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦରକାର। ଗଭର୍ଣ୍ଣମେଣ୍ଟ ପାଇଁ ଯେମିତି ପ୍ୟାକେଜ ଆପଣମାନେ ଘୋଷଣା କରୁଛନ୍ତି, ସରକାର ମରିଗଲା ପରେ କି କିଛି ଗୋଟେ ହେଇଗଲେ ତାଙ୍କୁ ନେଇକି ସହାୟତା, ତାଙ୍କ ପନିପରିବା ସବୁ ଚଲାଉଛନ୍ତି, ପରିବାର ଚଲାଉଛନ୍ତି। ଆମ ଡ୍ରାଇଭରମାନଙ୍କ ପାଇଁ କାହିଁକି ନାହିଁ ସାହାଯ୍ୟ? ଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ଯାଏ ସବୁ କରୁଛି, ଜନ୍ମଠୁ ମୃତ୍ୟୁ ଯାଏ ସବୁ କରୁଛି ଡ୍ରାଇଭର। କାହିଁକି ଏ ଅସମ୍ମାନ ଆମକୁ? ଆମର ମୁଖ୍ୟ ଦାବି ରହିଲା, ଆମର ଆକ୍ସିଡେଣ୍ଟ ମଲେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ। ରାସ୍ତାଘାଟରେ କିଛି ଡ୍ରାଇଭର ଭାଇମାନଙ୍କୁ ଯିଏ ପବ୍ଲିକ ହାତ ଲଗେଇ ଦେଉଛି, ତା ପାଇଁ କିଛି ଆକ୍ସନ୍ ନିଆଯାଉ। ଆଉ ଗୋଟେ ଦାବି ମୋର ରହିଲା, ଏ ଡ୍ରାଇଭର ଭାଇମାନେ ବହୁତ ଦୁଃଖରେ ଆଜ୍ଞା ଚଳୁଛନ୍ତି। ଏବେ 2 ବର୍ଷ ହେଲା ବହୁତ ଦୁଃଖରେ ଚଳୁଛନ୍ତି। ତାଙ୍କ ପ୍ରତି ସରକାର ଟିକେ ନିଦ ହୁଅନ୍ତୁ ଆଜ୍ଞା, ନିଦ ଭାଙ୍ଗନ୍ତୁ। ଯଦି ସରକାର ଆମ ଦାବି ନ ମାନନ୍ତି, ଆଗାମୀ ଦିନରେ ଚେତାବନୀ ଦେବୁ। ସରକାର ଆପଣ ଶୁଣି ନିଅନ୍ତୁ, ଆଗାମୀ ଦିନରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ର ଆନ୍ଦୋଳନ ପ୍ରସ୍ତୁତ। ଆପଣମାନେ ସେତେବେଳେ ସମ୍ଭାଳିବେ ଆମକୁ। ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ରଜତ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।